ଦର୍ଶକ ବନ୍ଧୁ, ଅକ୍ଟୋବର ପହିଲାରୁ ଅନେକ ପରିବର୍ତ୍ତନ ହୋଇସାରିଲାଣି, ଆପଣ ଜାଣିଲେଣି କି ନାହିଁ? ମିଠା ଦୋକାନରୁ ମିଠା କିଣିବା ସମୟରେ ଦେଖୁଛନ୍ତି ତ ମିଠାର ଏକ୍ସପାୟରି ଡେଟ୍ ଅଛି କି ନାହିଁ? ଗୁରୁବାର ଠାରୁ ଏହି ସବୁ ଜିନିଷ ବାଧ୍ୟତାମୂଳକ ହୋଇସାରିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଲଗାଯିବାର ନିୟମରେ ବି ପରିବର୍ତ୍ତନ ହୋଇଛି। ଫ୍ରି ଗ୍ୟାସ୍ ଆଉ ମିଳିବ ନାହିଁ। ହେଲ୍ଥ ଇନ୍ସୁରାନ୍ସଠୁ ନେଇ ଡ୍ରାଇଭିଂ ସମୟରେ ମୋବାଇଲ ଫୋନ୍ରେ କଥା ହେବା ଯାଏଁ ସବୁଥିରେ ନୂଆ ନିୟମ ଲାଗୁ କରାଯାଇଛି। ଲକଡାଉନ୍ ସଟ୍ଡାଉନ୍ର ଅଭ୍ୟାସରେ ପଡ଼ିଥିବା ସାଧାରଣ ଲୋକଙ୍କ ପାଇଁ ଏବେ ସବୁକିଛି ପରିବର୍ତ୍ତନ ଅସୁବିଧା ଆଣିପାରେ। କ'ଣ କ'ଣ ବଦଳିଛି ଜାଣି ନିଅନ୍ତୁ। ହେଲ୍ଥ ଇନ୍ସୁରାନ୍ସରେ କ'ଣ ବଦଳିଛି ପ୍ରଥମେ ଜାଣିବା। ଇନ୍ସୁରାନ୍ସ କମ୍ପାନୀକୁ କ୍ଲେମ୍ ରିଜେକ୍ଟ କରିବା କାଠିକର ପାଠ ହେବାକୁ ଯାଉଛି। ଯଦି ଲଗାତାର 8 ବର୍ଷ ଯାଏଁ ପଲିସିର ପ୍ରିମିୟମ୍ ଆପଣ ଭରିଛନ୍ତି, ତେବେ କ୍ଲେମ୍ କରିଲେ କମ୍ପାନୀ ରିଜେକ୍ଟ କରିପାରିବ ନାହିଁ। ଯେଉଁ ରୋଗର ଚିକିତ୍ସାର ଖର୍ଚ୍ଚ ଦିଆଯାଉନଥିଲା, ତାର ସଂଖ୍ୟା ବି କମାଇ ଦିଆଯାଇଛି। ମାନେ ଆଗକୁ ମାନସିକ ରୋଗ ଏବଂ କ୍ୟାନ୍ସର ବି ଏବେ ପଲିସିରେ କଭର ହୋଇପାରିବ। ଟେଲିମେଡ଼ିସିନ ବା ଫୋନ୍ରେ ଚିକିତ୍ସା ବି ପଲିସିରେ ଅନ୍ତର୍ଭୁକ୍ତ ହେବ। ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ଆପଣଙ୍କୁ ପାଖରେ ରଖିବା ବାଧ୍ୟତାମୂଳକ ନୁହେଁ। ଡ୍ରାଇଭିଂ ସମୟରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ଡ୍ରାଇଭିଂ ଲାଇସେନ୍ସର ହାର୍ଡ କପି ବା କାଗଜପତ୍ର ରଖିବା ଏବେ ଆଉ ଆବଶ୍ୟକତା ନାହିଁ। ମୋବାଇଲରେ ସଫ୍ଟ କପି ନେଇ ଆପଣ ଗାଡ଼ି ଚଲାଇ ପାରିବେ, ମାନେ ଫୋନ୍ରେ ପେପର ସେଟ୍ କରି ଆପଣ ରଖିପାରିବେ। କିଛିଦିନ ତଳେ କେନ୍ଦ୍ର ସରକାର ମୋଟର ଭେହିକଲ୍ ଆକ୍ଟ 1979ରେ ସଂଶୋଧନ ଆଣିଛନ୍ତି। ଏହି ନିୟମ 1 ଅକ୍ଟୋବର 2020ରୁ ଲାଗୁ ହୋଇସାରିଛି। ଆପଣ ଡ୍ରାଇଭିଂ କରିବା ସମୟରେ ମୋବାଇଲ ଦେଖିପାରିବେ। ରୁଟ୍ ଦେଖିବା ପାଇଁ କେବଳ ମୋବାଇଲ ବ୍ୟବହାର କରାଯାଇପାରିବ। ଏହି ନୂଆ ବିଲ୍ର ସଂଶୋଧନରେ ଉଲ୍ଲେଖ କରାଯାଇଛି, ଲୋକେସନ୍ ହିଁ କେବଳ ଡ୍ରାଇଭର ଦେଖିପାରିବେ, ସେଥିପାଇଁ ମୋବାଇଲ ଆପଣ ବ୍ୟବହାର କରିପାରିବେ। ହେଲେ ଡ୍ରାଇଭର ଯଦି ଡ୍ରାଇଭିଂ କରିବା ସମୟରେ ମୋବାଇଲରେ କଥା ହେଉଥିବା ସମୟରେ ଧରାପଡ଼ନ୍ତି, ତେବେ 5000 ଟଙ୍କା ଫାଇନ୍ ଦେବା ବାଧ୍ୟତାମୂଳକ। ଏଏସ୍ଏସ୍ଏଆଇ ଖୋଲା ମିଠା ଉପରେ ଏକ୍ସପାୟରି ଡେଟ୍ ଲେଖିବାର ନୂଆ ନିୟମ ବି ଆଣିଛନ୍ତି। ମିଠା କେବେଠାରୁ ତିଆରି ହୋଇଛି, କେତେ ଦିନ ଯାଏଁ ବ୍ୟବହାର କରାଯାଇପାରିବ, ସେ ସବୁର ସମୟ ସୀମା ଜଣାଇବେ ମିଠା ବ୍ୟବସାୟୀ। ବାସି ମିଠା ବିକି ମାଲେମାଲ ହେଉଥିବା ବ୍ୟବସାୟୀଙ୍କ ପାଇଁ ଏହା ବହୁତ ଅଡ଼ୁଆ ହେବାକୁ ଯାଉଛି। ଏହି ନିୟମ ବି 1 ଅକ୍ଟୋବରରୁ ଲାଗୁ ହୋଇସାରିଛି। ଏହା ସହିତ ଦେଶ ବାହାରକୁ ଟଙ୍କା ପଠାଇବାରେ ଅଧିକା ଟ୍ୟାକ୍ସ ଲାଗିବ। ଏଣିକି ବିଦେଶକୁ ପଇସା ପଠାଇଲେ 5% ଟିସିଏସ୍ ଲାଗିବ। ଏହି ଚାର୍ଜ ବର୍ଷକୁ 7 ଲକ୍ଷରୁ ଅଧିକ ପଠାଉଥିଲେ ଦେବାକୁ ପଡ଼ିବ। ପାଠ ପଢ଼ିବା ପାଇଁ ଲୋନ୍ ନେଇଥିଲେ ଏବଂ ସେହି ପଇସା ବିଦେଶ ପଠାଉଥିଲେ, ସେଥିପାଇଁ ଅଲଗା ଚାର୍ଜ ଦେବାକୁ ହେବ। କେବଳ ସେତିକି ନୁହେଁ, ଟିଭି କିଣିବା ବି ମହଙ୍ଗା ହୋଇଛି। ସରକାର ଟିଭିରେ 5% କଷ୍ଟମ ଡ୍ୟୁଟି ଲଗାଇଛନ୍ତି। ଏଥିରୁ କ'ଣ ହେବ ନା, ଏଥିରୁ ଆପଣ ଯେଉଁ ଟିଭି କିଣିବେ, ସେଥିପାଇଁ ଆପଣଙ୍କୁ 500ରୁ 2000 ଟଙ୍କା ଅଧିକା ଦେବାକୁ ପଡ଼ିବ। ସେମିତି ଫ୍ରି ଗ୍ୟାସ୍ କନେକ୍ସନ୍ 1 ଅକ୍ଟୋବରରୁ ଆଉ ମିଳିବ ନାହିଁ। ସରକାର 2002ରେ ମାଗଣା ଗ୍ୟାସ୍ ଯୋଗାଇ ଦେଉଥିଲେ ଚୁଲି ଧୂଆଁରୁ ବଞ୍ଚିବା ପାଇଁ। ହେଲେ ଏହାର ସ୍କିମ୍ ମାର୍ଚ୍ଚରେ ହିଁ ସରିଯାଇଥିଲା। କିନ୍ତୁ କରୋନା ମହାମାରୀ ସମୟକୁ ନଜରରେ ରଖି 6 ମାସ ବା ସେପ୍ଟେମ୍ବର ଯାଏଁ ଏହି ସ୍କିମ୍କୁ ବଢ଼ାଇ ଦିଆଯାଇଥିଲା। ତା ସହ ସାଧାରଣ ଜନତାଙ୍କ ଜମା ପୁଞ୍ଜିକୁ ବ୍ୟାଙ୍କ ଖାତାରେ ସୁରକ୍ଷିତ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡର ବ୍ୟବହାରରେ ବି ନୂତନ ନିୟମ ଲାଗୁ କରିଛନ୍ତି। ଏଥିରେ କରାଯାଇଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସୂଚନା ଆରବିଆଇ ନିଜ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଜଣାଇ ଦେଇଛି। ଆପଣଙ୍କୁ ତିନୋଟି କାମ କରିବାକୁ ଆରବିଆଇ ପରାମର୍ଶ ଦେଇଛି। ଇଣ୍ଟରନେଟ୍ କାରବାର ବନ୍ଦ କରିବା ସହିତ କ୍ରେଡିଟ୍ ଓ ଡେବିଟ୍ କାର୍ଡରେ ମିଳୁଥିବା କିଛି ସେବା ବନ୍ଦ କରିଦିଆଯିବ ବୋଲି ସୂଚନା ଦିଆଯାଇଛି। ଏଣିକି କଷ୍ଟମର ନିଜ ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡର ଲିମିଟେସନ୍ ନିଜ ଇଚ୍ଛା ଅନୁସାରେ ଚୟନ କରିପାରିବେ। ଅର୍ଥାତ୍ ଯଦି ଆପଣ ନିଜ ଏଟିଏମ୍ କାର୍ଡରୁ 1000ରୁ ଅଧିକ ରାଶି କାଢ଼ିବାକୁ ଚାହୁଁନାହାନ୍ତି, ତେବେ ସେଥିପାଇଁ ଆପଣ ଇଣ୍ଟରନେଟ୍ ମାନୁଆଲକୁ ଯାଇ ଟ୍ରାଞ୍ଜାକ୍ସନ୍ ଲିମିଟକୁ ବଦଳାଇ ପାରିବେ। ଏହା ବ୍ୟତୀତ mobile app, internet banking, ATM machine ତଥା ଆରବିଆଇ ଜରିଆରେ ମଧ୍ୟ ନିଜ କାର୍ଡର ଲିମିଟ୍ ବଦଳାଇ ପାରିବେ। ଏହି ସୁବିଧାକୁ ଉପଭୋଗ କରିବା ପାଇଁ ଆରବିଆଇ ନିଜ ଗ୍ରାହକଙ୍କୁ 24 ଘଣ୍ଟା ଏବଂ 7 ଦିନ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ବର୍ତ୍ତମାନ ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ଜାରି କରିବା ସମୟରେ ଏଣିକି କେବଳ ଘରୋଇ ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ମିଳିବ। ବିନା ଆବଶ୍ୟକତାରେ ଏଟିଏମ୍ ମେସିନ୍ରୁ ଟଙ୍କା କାଢ଼ିବା କିମ୍ବା ପିଓଏସ୍ ଟର୍ମିନାଲରେ ସପିଂ କରିବା ପାଇଁ ବିଦେଶୀ ଟ୍ରାଞ୍ଜାକ୍ସନର ଆବଶ୍ୟକତା ଆଉ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ପରିବର୍ତ୍ତନ ଗୁରୁବାର ଠାରୁ ଲାଗୁ ହୋଇସାରିଛି। ଏହା ଉପରେ ଏବେ କାମ ଆରମ୍ଭ ହୋଇଗଲାଣି। ଆପଣ ବି ସତର୍କ ହୋଇଯାଆନ୍ତୁ। ଦେଶ ଦୁନିଆରେ ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।